ପିଲାମାନେ, କେବେ ଏଇଆ ଭାବିକି ନିଜ ମନକୁ କଷ୍ଟ ଦିଅନି କି ମୋର ଆଗକୁ ଭବିଷ୍ୟତ କ'ଣ ହେବ। ସବୁବେଳେ ଏଇ ଚିନ୍ତା ରଖ କି ମୋର ଆଗକୁ ଯାହା ବି ହେବ ନା, ମାଲିକ ଦୟାରୁ ସବୁକିଛି ବହୁତ ଭଲ ହେବ। ଯଦି ଏମିତି ଆମେ ସକାରାତ୍ମକ ଚିନ୍ତାଧାରା ମନରେ ରଖିବା ନା, ତେବେ ଆମର ନିଶ୍ଚୟ ସବୁକିଛି ଭଲ ହେବ। ତୁମର ଏବେ ଯେଉଁ ପରିସ୍ଥିତି ନା, ସେଥିରେ ନା ନକାରାତ୍ମକ ଚିନ୍ତାଧାରା ନ ରଖି ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖିବା ଉଚିତ। ଚିନ୍ତା ଚିତା ସହ ସମାନ ହେଇଥାଏ। ଯଦି ଆମେ ସବୁବେଳେ ଚିନ୍ତାରେ ରହିବା ନା, ତେବେ ଆମେ କେବେ ଖୁସି ପାଇପାରିବା ନାହିଁ। ଆଉ ଖୁସି ପାଇବାକୁ ହେଲେ ନା, ଅନ୍ୟ ଉପରେ ନୁହେଁ, ନିଜ ଉପରେ ନିର୍ଭର କରିବା ଉଚିତ। କାହିଁକି ନା ଆମେ ଖୁସି ହେବା, ଅନ୍ୟମାନେ ନୁହନ୍ତି। ତ ଆମେ କେମିତି ଖୁସିରେ ରହିବା, ସେଇଟା ଆମ ଛଡ଼ା ଏ ଦୁନିଆରେ ଆଉ କେହି ବି ଜାଣିନାହାନ୍ତି। ତେଣୁ ନିଜକୁ ନିଜେ ଖୁସି ରଖିବା ହିଁ ବହୁତ ଭଲ ହେଇଥାଏ। ଆଉ ଯଦି ଆମେ କାହାଠାରୁ କିଛି ଆଶା ରଖିବା କି ଇଏ ହିଁ ମୋ ଜୀବନରେ ରହିଲେ ମୁଁ ଖୁସିରେ ରହିବି, ତେବେ ଆମେ ସବୁଦିନେ ଏମିତି ଦୁଃଖୀ ହେଇ ରହିଯିବା। ଆମେ କାହା ଉପରେ ବି କୌଣସି ପ୍ରକାର ନିର୍ଭର ରଖିବାନି। କେବଳ ନିଜ ଉପରେ ଭରସା ରଖିବା ଆଉ ନିଜକୁ ନିଜ ଖୁସି ରଖିବାକୁ ଚେଷ୍ଟା କରିବା। ଆଉ ଯଦି ବିଶ୍ୱାସ କରିବାର ଅଛି, ତେବେ ତିନି ଜଣଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ରଖ। ସେ ହେଉଛନ୍ତି ଆମ ବାପା ମା' ଆଉ ଆମ ମାଲିକ। ବାସ୍, ଏଇ ତିନି ଜଣ ଯଦି ତୁମ ଉପରେ ଖୁସିରେ ଥିବେ ନା, ତେବେ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯେ ତୁମକୁ ହରେଇ ଦେବ ଆଉ ତୁମକୁ କନ୍ଦେଇ ଦେବ। ତେଣୁ ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ବି ଖୁସି ଦିଅ, ସବୁକିଛି ଭଲ ହେବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।